2014 ନିର୍ବାଚନ ପାଇଁ ସରଗରମ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ। 2009ରୁ ବିଜେଡି ଦଖଲରେ ଥିବା ଏହି ଆସନକୁ ହାତେଇବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। କିଏ କାହାକୁ ଟକ୍କର ଦେଇପାରିବ, ପ୍ରାର୍ଥୀଙ୍କ ଲିଷ୍ଟ ପ୍ରସ୍ତୁତ କଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଏଥର ଯୁବଗୋଷ୍ଠୀଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ପାଇଁ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ତିନି ଦଳର ଛାମୁଆ କାହା ମୁଣ୍ଡରେ ଦଳୀୟ ମୋହର ମାରି ନିର୍ବାଚନ ମଇଦାନକୁ ଛାଡୁଛନ୍ତି, ତାକୁ ଚାହିଁ ବସିଛନ୍ତି ସମସ୍ତେ। ପ୍ରତିବର୍ଷ ପାଣିଗ୍ରାହୀ ପରିବାର ସହିତ ଟକ୍କର ଦେଇଥାନ୍ତି ପଦ୍ମଲୋଚନ। ହେଲେ ଏଥର କାହାକୁ କିଏ ଦେବ ଟକ୍କର ଆଉ କିଏ ବସିବ ସିମୁଳିଆ ସିଂହାସନରେ, ସସ୍ପେନ୍ସ ଜାରି ରହିଛି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ। ଏହି ବ୍ଲକରେ ଦୁଇ ଗୋଟି ବ୍ଲକ ଖଇରା ଏବଂ ସିମୁଳିଆ ରହିଛି। ଏହି ନିର୍ବାଚନକୁ ନେଇ ବିଭିନ୍ନ ଦଳର କର୍ମୀ ଏବଂ ନେତାମାନେ ଏବେଠାରୁ ସଜବାଜ ଆରମ୍ଭ କଲେଣି।
ପାଖେଇ ଆସିଲାଣି ନିର୍ବାଚନ। ଆଉ ମାତ୍ର କିଛି ମାସ ପରେ ନେତାଙ୍କୁ ବାଛିବେ ଜନତା। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଆରମ୍ଭ ହୋଇଗଲାଣି ଜୋରଦାର ରାଜନୈତିକ ଚର୍ଚ୍ଚା। ବିଭିନ୍ନ ଦଳର ନେତାଙ୍କୁ ନେଇ ଭୋଟରଙ୍କ ମଧ୍ୟରେ ଆରମ୍ଭ ହେଲାଣି ଟୁପୁରୁ ଟାପୁରୁ। କାରଣ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ଶାସନ କରିଆସୁଛନ୍ତି ପାଣିଗ୍ରାହୀ ପରିବାର। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଚାରି ଚାରି ଥର ଏଠାରୁ ବିଧାୟକ ହୋଇଛନ୍ତି। ପରଶୁରାମଙ୍କୁ ଜୋରଦାର ଟକ୍କର ଦେଇଥାନ୍ତି କଂଗ୍ରେସର ପ୍ରାର୍ଥୀ ଭାବେ ପଦ୍ମଲୋଚନ ପଣ୍ଡା। କେବେ ପରଶୁରାମ ପାଣିଗ୍ରାହୀ ସିମୁଳିଆ ଦଖଲ କରିଥାନ୍ତି ତ କେବେ ପଦ୍ମଲୋଚନ ସିମୁଳିଆ ସିଂହାସନରେ ବସିଥାନ୍ତି। ହେଲେ ଉଭୟଙ୍କ ଫାଇଟ୍ କେବଳ ସିମୁଳିଆ ନୁହେଁ, ସମଗ୍ର ରାଜ୍ୟ ରାଜନୀତିକୁ ସରଗରମ କରିଥାଏ। ଶେଷଥର ପାଇଁ 2009ରେ ସିମୁଳିଆ ବିଧାୟକ ହୋଇଥିଲେ ପରଶୁରାମ। ଏହାପରେ ତାଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 2014 ଏବଂ 2019ରେ ସିମୁଳିଆ ନିର୍ବାଚନ ଜିତିଛନ୍ତି। 2009ରୁ ବିଜେଡି ଦଖଲରେ ସିମୁଳିଆ। ପ୍ରତିଥର ପରି ଏହି ନିର୍ବାଚନରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ବିଜେଡିର ପରଶୁରାମ ଏବଂ କଂଗ୍ରେସର ପଦ୍ମଲୋଚନ। ତେବେ 10,927 ଖଣ୍ଡ ଭୋଟରେ ପୁଣି ଥରେ ସିମୁଳିଆ ସିଂହାସନରେ ବସିଥିଲେ ପରଶୁରାମ। ପଦ୍ମଲୋଚନଙ୍କୁ 52,552 ଖଣ୍ଡ ଭୋଟ ମିଳିଥିବା ବେଳେ ପରଶୁରାମଙ୍କୁ ମିଳିଥିଲା 63,479 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ ମହେନ୍ଦ୍ର ଜେନା 8,047 ଖଣ୍ଡ ଭୋଟ ପାଇ ତୃତୀୟରେ ଥିବାବେଳେ ତନୁଜା ପଣ୍ଡା 5,023 ଖଣ୍ଡ ଭୋଟ ପାଇ ସିମୁଳିଆ ବିଜେପିର ଖାତା ଖୋଲିଥିଲେ। 2014ରେ ବିଜେଡିରୁ ମଇଦାନକୁ ଓହ୍ଲାଇଥିଲେ ପରଶୁରାମଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ମାତ୍ର 7,937 ଖଣ୍ଡ ଭୋଟରେ ହାରିଥିଲେ ପଦ୍ମଲୋଚନ। ସେପଟେ ଗତ ନିର୍ବାଚନ ଅପେକ୍ଷା ଏଥର ବିଜେପିର ଭୋଟ ହାର ବଢ଼ିଥିଲା। 28,011 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ଶଶି କୁମାର ସାହୁ। 2019 ନିର୍ବାଚନରେ ଜ୍ୟୋତିପ୍ରକାଶଙ୍କୁ ଟକ୍କର ଦେବାକୁ କଂଗ୍ରେସ ଛାଡ଼ି ବିଜେପିରୁ ନିର୍ବାଚନ ଲଢ଼ିଥିଲେ ପଦ୍ମଲୋଚନ ପଣ୍ଡା। ହେଲେ ଏଥର ମଧ୍ୟ ମଉଳିଥିଲେ ପଦ୍ମଲୋଚନ। 14,959 ଖଣ୍ଡ ଭୋଟରେ ଜିତି ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜ୍ୟୋତି। ଜ୍ୟୋତିଙ୍କୁ 90,083 ଖଣ୍ଡ ଭୋଟ ମିଳିଥିବା ବେଳେ ପଦ୍ମଲୋଚନଙ୍କୁ ମିଳିଥିଲା 75,124 ଖଣ୍ଡ ଭୋଟ। ସେପଟେ କଂଗ୍ରେସ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ 8,353 ଖଣ୍ଡ ଭୋଟ ପାଇଥିଲେ।
ଇଏ ସିମୁଳିଆ ନିର୍ବାଚନ ମଣ୍ଡଳୀ ଆଜି ମୋର ପାଇଁ ପ୍ରାୟ ପାଖାପାଖି 9 ବର୍ଷ ସେବାରେ କଟିଛି, ଯେଉଁଥିରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ମଧ୍ୟ ଓଡ଼ିଶା ସ୍ତରରେ ସେବା କରିବା ପାଇଁ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ଦାୟିତ୍ୱ ମନ୍ତ୍ରୀ ହିସାବରେ ଦେଇଥିଲେ। ପାଖାପାଖି 3 ବର୍ଷ ମୁଁ ସେବା କରିଛି। ଇଏ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏକ ରୂପାନ୍ତକରଣ ପାହାଚରେ ପହଞ୍ଚିଛି। ଏ ନିର୍ବାଚନ ମଣ୍ଡଳୀ ସବୁବେଳେ ଟିକେ ପଛୁଆ ଥିଲା। ରାସ୍ତାଘାଟ, ଜଳସେଚନ କ୍ଷେତ୍ରରେ ଏକ ଦାୟିତ୍ୱ ସହିତ ସମ୍ପାଦନ କରା ହେଇପାରୁନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ଅନୁଦାନରେ, ଆଶୀର୍ବାଦରେ ସବୁ ସ୍ତରରେ ଉନ୍ନୟନ କରାଯାଇଛି। ଆଜି ଆପଣ ଦେଖନ୍ତୁ, ଜଣେ ଚିନ୍ତା କେବେ କରିପାରୁନଥିଲା ବର୍ତ୍ତମାନ ଠାରୁ ସୋର ପହଞ୍ଚିବା ପାଇଁ କେତେ ସମୟ ଲାଗୁଥିଲା, ଏକ ରାସ୍ତା କରିଦିଆଯାଇଛି। ବର୍ତ୍ତମାନ କୁପାରୀ ଠାରୁ ସାବରଙ୍ଗ, ରାଣୀତାଲ ହେଇକି ସାବରଙ୍ଗ 15 ମିନିଟରେ ପହଞ୍ଚି ପାରିବେ। ଆଜି ଆମେ ଗଣ୍ଡିବେଟ ଔପଦା ପାଖରୁ ପହଞ୍ଚେଇ ଦେଉଛୁ ସିଧା ବରି ବିନାୟକପୁର। ଇଏ ରାସ୍ତା ଏକ ତ୍ରିଭୁଜ ଭଳି ହୋଇ ରହିଛି। ଶିକ୍ଷା କ୍ଷେତ୍ରରେ ଏକ ଅତୁଳନୀୟ ପରିବର୍ତ୍ତନ ଆସିଛି। ଆପଣମାନେ ଜାଣିଲେ ଖୁସି ହେବେ, ବିଧାୟକ ହାତ ପାଣ୍ଠିରୁ ପାଖାପାଖି 60 ଭାଗରୁ ଅଧିକା ଅର୍ଥଦାନ ଦିଆଯାଉଛି ଶିକ୍ଷାନୁଷ୍ଠାନ ଗୁଡ଼ାକୁ। ଆଜି ମହିଳା ସଶକ୍ତିକରଣ, ଯୁବକମାନଙ୍କର ଏକ ଉତ୍ସାହ ସୃଷ୍ଟି ହେଇଛି ସବୁ ଦିଗରେ। ଆଜି ସାରା ନିର୍ବାଚନ ମଣ୍ଡଳୀ ଶାନ୍ତି ଆଉ ପ୍ରଗତି ଉପରେ ବିଶ୍ୱାସ କରିଛି।
2009ରୁ ଲଗାତାର ଭାବେ ଜିତି ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ନିଜ ଗଡ଼ ଭାବେ ପରିଚିତ କରାଇଲାଣି ବିଜେଡି। ତେବେ 2022 ପଞ୍ଚାୟତ ନିର୍ବାଚନରେ ଦଳର ସ୍ଥିତି ଦୋହଲି ଯାଇଥିଲା। ଦୁଇଟି ବ୍ଲକ ସିମୁଳିଆ ଓ ଖଇରାରେ ଅଧ୍ୟକ୍ଷ ପଦ ବିଜେପି ହାତେଇଥିବା ବେଳେ 3 ନମ୍ବର ଓ 40 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ପଦ ମଧ୍ୟ ବିଜେଡି ହାତରୁ ଛଡ଼ାଇ ନେଇଥିଲା ବିଜେପି। ତଥାପି ଆଗାମୀ ନିର୍ବାଚନରେ ଜିତି ବିଜୟ ଧାରାକୁ ଆଗେଇ ନେବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି ଦଳ। ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ଦଳୀୟ କାର୍ଯ୍ୟକ୍ରମ କରିଚାଲିଛନ୍ତି। କାଂସବାଂଶ ନଦୀରେ ବନ୍ୟା ନିୟନ୍ତ୍ରଣ, ଆମ୍ବହତା କେନାଲ କାର୍ଯ୍ୟ, ଖଇରା ବଜାର ଜଳ ନିଷ୍କାସନ ବ୍ୟବସ୍ଥା ଓ ରାଣୀତାଲରୁ କୁପାରୀ ଏବଂ ମାର୍କଣ୍ଡରୁ ଗଣ୍ଡିବେଡ଼ା ମୁଖ୍ୟ ରାସ୍ତା ରେଲୱେ ଫାଟକ ଫ୍ଲାଏଓଭର ନିର୍ମାଣ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ବିଧାୟକ। ଆଗାମୀ ନିର୍ବାଚନ ପାଇଁ ପୁଣି ଥରେ ସେ ବିଜେଡିରୁ ପ୍ରାର୍ଥୀ ହେବ ବୋଲି ଆଶା ରଖିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଥିବା ପ୍ରକାଶ କରିଛନ୍ତି। ସେହିପରି ଆଶାୟୀ ରେସ୍ରେ ଅଛନ୍ତି ଶଶି କୁମାର ସାହୁ। ହେଲେ ସୁପ୍ରିମୋ କାହାକୁ ଟିକଟ ଦେବେ ତାହା ଜଣାପଡ଼ିନି।
ଲୋକଙ୍କ ପାଖରେ ସହଯୋଗ ସବୁବେଳେ ରହିଛି। ଗାଁ ଗଣ୍ଡା, ରାସ୍ତାଘାଟ ସବୁ କ୍ଷେତ୍ରରେ ସହଯୋଗ ରହିଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଜନସାଧାରଣ ହେଉ ସିଧାସଳଖ କିମ୍ବା ନିର୍ବାଚିତ ପ୍ରତିନିଧି ହେଉ, ଯେଉଁମାନେ ଯେତେବେଳେ ସମସ୍ୟା ନେଇକି ଆଣିଛନ୍ତି ତାକୁ ସମାଧାନ କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି। ତେଣୁ ମୋର ଦୃଢ଼ ବିଶ୍ୱାସ, ଲୋକଙ୍କ ପାଖକୁ ତାକୁ ବଜାୟ ରଖିବା ପାଇଁ ତୃତୀୟ ଥର ପାଇଁ ଆଶୀର୍ବାଦ କରିବେ ନିଶ୍ଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ଇଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଆହୁରି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେଇପାରିବ। ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ଆଶୀର୍ବାଦ, ଦେନ୍ ସର୍ବୋଚ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଦର୍ଶକୁ ନେଇ ମୁଁ ସବୁବେଳେ ଚେଷ୍ଟା କରୁଛି ସେବା ଯୋଗାଇ ଦେବା ପାଇଁ, selfless service, that is the only.
ସେପଟେ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆଶାବାଦୀ ଅଛନ୍ତି ପଦ୍ମଲୋଚନ। ଅରୁଣ ମାଧବ ପଣ୍ଡା ଏବଂ ଠାକୁର ରଞ୍ଜିତ ଦାସ ମଧ୍ୟ ଆଶାୟୀ ଦୌଡ଼ରେ ଅଛନ୍ତି, କିନ୍ତୁ କିଏ ଟିକଟ ପାଇବ ଏଯାଏଁ ଜଣାପଡ଼ିନି। ଯଦି ବିଜେପିରୁ ପଦ୍ମଲୋଚନ ଏବଂ ବିଜେଡିରୁ ଜ୍ୟୋତିପ୍ରକାଶ ଛିଡ଼ା ହୁଅନ୍ତି, ତେବେ ପୁଣି ଥରେ ରାଜ୍ୟ ଦେଖିବ ପଦ୍ମଲୋଚନ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫାଇଟ୍।
ବିଜେପି ଦଳରେ ମାତ୍ର 5000 ଭୋଟ ଥିଲା। ମୁଁ ଜଏନ୍ କଲା ପରେ ସେଟା ଆସିକି ପହଞ୍ଚିଲାଣି 92,000। ଏ ପଞ୍ଚାୟତ ଇଲେକ୍ସନରେ 90,000, ମୁଁ ପାଇଥିଲି 75,000, 77,000 ଭୋଟ। ବିଜେପିଟାକୁ ଆମ ସବୁ କଂଗ୍ରେସଟାକୁ ପୁରା ମୁଁ ପିକଅପ୍ କରି ଘେନି ଆସିଛି ମୋ ସାଇଡ଼। ଲୋକ ମୋତେ ସିମୁଳିଆ ଖଇରାର ଲକ୍ଷାଧିକ ଲୋକ ମୋତେ ପର୍ସନାଲି ଭଲ ପାଆନ୍ତି। ମୋ ନିଜ ଭୋଟ 50,000 ଭୋଟ ଅଛି, ମୋ ପର୍ସନାଲ ଭୋଟ। ମୁଁ ହେଉଛି 25 ବର୍ଷର ପୁରୁଣା ମୂଲିଆ। ଲୋକଙ୍କର ସେବା 25 ବର୍ଷ କାଳ ସିମୁଳିଆ ଖଇରା ଲୋକଙ୍କର ସେବା କରିଛି। ଏବେ ବି ଲୋକଙ୍କ ମୋହ ମୋହକୁ ଯାଉନି ଛାଡ଼ିକି। କିନ୍ତୁ ମୁଁ ଗତ ଥର ମଧ୍ୟ ବହୁତ କମ୍ ବ୍ୟବଧାନରେ ମୁଁ ହାରିଲି। ତ ଜିତିବି 100%, ଏଟାକୁ ମଧ୍ୟ ମୁଁ ଆଶା କରୁଛି 100% ମୁଁ ଜିତିବି। ଲୋକଙ୍କ ପାଖକୁ ଯାଉଛି, ଡେଲି ଯିବି। ଏଇ ଯେଉଁ 2-3 ମାସ ଇଲେକ୍ସନ୍ ରହିଲା, ଏଥିରେ ମୁଁ ଘର ଘରକା ସମସ୍ତଙ୍କୁ ଟଚ୍ କରିବି। ଆଉ ମୋର ଯେଉଁ ଏଥର ନିର୍ବାଚନଟା ହେଉଛି ମୋର ଶେଷ ନିର୍ବାଚନ, ଆଉ ମୁଁ ଲଢ଼ିବିନି ଏଟା। କାରଣ ସିମୁଳିଆ ଖଇରାର ଦୀର୍ଘ 15 ବର୍ଷ ଧରି ମୋତେ ହରେଇଲା ପରେ ବହୁତ ଗରିବ ଲୋକଗୁଡ଼ାକ ମୋ ପାଇଁ ମଧ୍ୟ ଦୁଃଖ ନିର୍ଯାତନା ପାଉଛନ୍ତି, କାରଣ ନନାକୁ ଆମେ ସମର୍ଥନ କରିଥିଲୁ। କେବଳ ତାଙ୍କ ଆଖିର ଲୁହ ପୋଛିବା ପାଇଁ ଖାଲି ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋର କିଛି ଆଉ ଦରକାର ନାହିଁ, ଗୋଟିଏ ଥର ଜିତିକି ଯେଉଁ ଦୁଃଖିନୀ ଲୋକ ଖଇରାର ଲୋକମାନେ ଅସହାୟ ଅବସ୍ଥାରେ ପଡ଼ିଛନ୍ତି ତାଙ୍କୁ ଟିକେ ତାଙ୍କ ମୁହଁର ହସ ଫୁଟେଇବା, ଏଇଟା ହେଉଛି ମୋର କାମ।
ସେପଟେ ହିମାଂଶୁ ଶେଖର ବେହେରାଙ୍କ କାନ୍ଧରେ ଅଛି କଂଗ୍ରେସର ଦାୟିତ୍ୱ। ବର୍ତ୍ତମାନ ସୁଦ୍ଧା କଂଗ୍ରେସରୁ କେବଳ ହିମାଂଶୁ ଆଶାୟୀ ପ୍ରାର୍ଥୀ ଭାବେ ନଜରକୁ ଆସିଛନ୍ତି। ଆଗକୁ ପ୍ରାର୍ଥୀ ତାଲିକା ବଢ଼ିବ କି ନାହିଁ ଅସ୍ପଷ୍ଟ ରହିଛି।
ଏଥର ଆଶାୟୀ ପ୍ରାର୍ଥୀ ଖଇରା ସିମୁଳିଆ ପାଇଁ। ମୋର କହିବା କଥା ଯେ କଂଗ୍ରେସର କ୍ଷମତାରେ ନଥିଲେ ବି କଂଗ୍ରେସ ଲୋକ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ଅଛନ୍ତି, ଯେଉଁଟାକି ଆମେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସରକାରୀ ଦଳ କେନ୍ଦ୍ର ଓ ରାଜ୍ୟର ବିଫଳତାକୁ ଆମେ ଆଗକୁ ଆଣିବୁ। ଇସ୍ୟୁ ହେଉଛି ଆମର ମୁଖ୍ୟ ଇସ୍ୟୁ ରୋଜଗାର। ଖଇରା ସିମୁଳିଆବାସୀଙ୍କ ପାଇଁ କେନ୍ଦ୍ର ହଉ କି ରାଜ୍ୟ ହଉ କ'ଣ ରୋଜଗାର ଦେଇଛନ୍ତି? ଆମର ସକାଳୁ ଉଠିଲେ ଲୋକ ଚିନ୍ତା କରୁଛନ୍ତି କେମିତି ବାହାରକୁ ଯିବ। ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କ ସହିତ ରହିବୁ। ସେମାନେ କ'ଣ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କୁ ମିସବିହେଭ୍ କରୁଛନ୍ତି। ଯିଏ କିଛି ଗୋଟେ ଦାବି ନେଇକି ଗଲାବେଳକୁ ତାକୁ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ଘରୁ ବାହାର କରିଦେଉଛନ୍ତି, ତାଙ୍କୁ ଏଲାଉ କରୁନାହାନ୍ତି ଦେଖା କରିବା ପାଇଁ। ଆଉ ଯିଏ ବି ବିଗତ ଦିନରେ ଥିଲେ ତାଙ୍କ ପୂର୍ବରୁ ସେମାନେ ତାଙ୍କ ରୋଜଗାର ପାଇଁ ସିଏ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ପଳେଇଲେ, ତାଙ୍କର ଯେମିତି କେମିତି ବଢ଼ିବ, ଏଠି ଲୋକ କଂଗ୍ରେସ ଲୋକ ଭାସିଯାଆନ୍ତୁ କି କ'ଣ କରନ୍ତୁ, ସେ ଚିନ୍ତା କଲେନି।
2019ର ପ୍ରାର୍ଥୀ ହେଇଥିଲି। ମୁଁ ଜାଣିଥିଲି ସେତେବେଳେ କଂଗ୍ରେସ ଦଳ ବହୁତ ଦୁର୍ବଳ ହେଇଯାଇଛି, କାହିଁକିନା ଆଗରୁ ଯାହାଙ୍କ ଜରିଆରେ କଂଗ୍ରେସ ଦଳକୁ ଏଠି ଶକ୍ତିଶାଳୀ କରାଯାଇଥିଲା, ଯିଏ ପୂର୍ବତନ MLA ଥିଲେ ପଦ୍ମଲୋଚନ, ସେତେବେଳେ ସିଏ କଂଗ୍ରେସ ଦଳକୁ ନିଜ ସ୍ୱାର୍ଥ ପାଇଁ ଏଠୁ ନିଜ ସ୍ୱାର୍ଥ ପାଇଁ କଂଗ୍ରେସ ଦଳକୁ ତ୍ୟାଗ କରିକି ବିଜେଡ଼ିକୁ ପଳେଇଥିଲେ। ନିର୍ବାଚନ ଘୋଷଣା ହେଲେ ନିର୍ବାଚନ ଲଢ଼ିବେ, ତାପରେ ଆମ ସଂଗଠନ ବର୍ତ୍ତମାନ ତିଆରି ହେବ। ଏବଂ ମୋର ଏ ବିଶ୍ୱାସ ଅଛି, ଯେଉଁମାନେ କଂଗ୍ରେସରୁ ଯାଇଛନ୍ତି, ଯେଉଁମାନେ ମାନେ ଥିଲେ, ସେମାନଙ୍କର ପ୍ରାଣ ଏବେ ବି କଂଗ୍ରେସ ପ୍ରତି ଅଛି। ସେମାନେ ଖୁବ୍ ଶୀଘ୍ର ଫେରି ଆସିବେ, ବହୁତ ଲୋକ ଫେରି ଆସିବେ।
ଆପଣ କହିବା କଥା ଯେ କଂଗ୍ରେସ ଦୁର୍ବଳ ଥିଲା, ଏବେ ସବଳ ହେଇପାରିବ?
କଂଗ୍ରେସ ଦୁର୍ବଳ ଥିଲା, କଂଗ୍ରେସ କେତେବେଳେ ଦୁର୍ବଳ ନଥିଲା। ଗତ ନିର୍ବାଚନରେ ଲୋକ ଭୋଟ ଦେଇନାହାନ୍ତି, କିନ୍ତୁ ସେ ସମୟ ଆଉ ନାହିଁ। ଏଥରକ ଲୋକ ଆଉ ବିଜେଡ଼ି କି ବିଜେପି କି ଦେବେନି, ତାଙ୍କେ ତାଙ୍କ ଅସଲ ଚେହେରା ଜାଣିଗଲେଣି।
ଯେଉଁଠି ବିକାଶ ସେଠି ସମସ୍ୟା ମଧ୍ୟ ରହିଛି। ଖଇରା ବ୍ଲକରେ ଆମ୍ବହୋତା କେନାଲ ସମ୍ପୂର୍ଣ୍ଣ ହୋଇନଥିବାରୁ ବନ୍ୟା ଆସିଲେ ଗାଁଗୁଡ଼ିକରେ ପାଣି ମାଡ଼ି ଯାଉଥିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏହା ସହ ବିଭିନ୍ନ ପଞ୍ଚାୟତରେ ଥିବା ଭିନ୍ନ ଭିନ୍ନ ସମସ୍ୟାରେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଗାମୀ ନିର୍ବାଚନରେ ଏସବୁ ସମସ୍ୟା ମୁଖ୍ୟ ପ୍ରସଙ୍ଗ ପାଲଟିପାରେ।
ସିମୁଳିଆରେ ଆପଣ ଦେଖନ୍ତୁ, ଗୋଟେ ରେଲୱେ ଓଭରବ୍ରିଜ୍ ହେଇପାରିଲା ନାହିଁ। ତାପରେ କାଁସ ମାସ ନଦୀର ପାଇଁ କେତେ ବନ୍ୟା ପାଇଁ କେତେ ଲୋକ ପଞ୍ଚାୟତ ପ୍ରଭାବିତ ହେଉଛି, ସେସବୁରେ କ'ଣ ଡେଭଲପ୍ ହେଇଛି ଆପଣମାନେ ଚିନ୍ତା କରୁନାହାନ୍ତି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଖଇରା କଥା କହୁଛନ୍ତି। ଖଇରାରେ ଆପଣ ଦେଖନ୍ତୁ, ଆମର ଆମ୍ବହଦା କେନାଲ, ଆମ୍ବହଦା କେନାଲଟାର 25 ବର୍ଷ 30 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଥ୍ରୋ ହେଇପାରୁନାହିଁ। ଯେଉଁଥିପାଇଁ କି ଖଇରାରେ ମୋର 70 ବର୍ଷ ହେଲାଣି, ଖଇରାରେ ଆପଣ ଦେଖନ୍ତୁ 3 ଦିନ ପାଣି ରହିବା ମୋଟେ ନଥିଲା। ଏଇ ବର୍ଷ ବନ୍ୟାରେ 3 ଦିନ ପାଣି ରହିଲା। ତାକୁ ରାଜନୀତି ଲୋକମାନେ କି ଅନ୍ୟମାନେ ଆଖ୍ୟା ଦେଉଛନ୍ତି ଆମ୍ବଦା କେନାଲଟା ଭାଙ୍ଗିଗଲା ବୋଲି। ଆମ୍ବଦା କେନାଲଟା ଭାଙ୍ଗିଲା କାହିଁକି? ଆମ୍ବଦା ଥ୍ରୋ ହେଇପାରୁନାହିଁ, ସେଟା ଡେଭଲପ୍ ଠିକ୍ ଭାବରେ ହେଇପାରୁନାହିଁ ବୋଲି ସେ ଭାଙ୍ଗୁଛି।
ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ଅସୁବିଧା ତ ଭରି ରହିଛି ଯେ ରାସ୍ତାଘାଟଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥା କଥାଠୁ ଆରମ୍ଭ କରିକିରି ଯେ ସମସ୍ତ ଜିନିଷ, ଦାରିଦ୍ରତା, ସାଧାରଣ ଲୋକଙ୍କର କଥା କହିବାର ଅଧିକାର, ଏ ସମସ୍ତ କଥା ଉପରେ ଏକ ନିର୍ଦ୍ଦିଷ୍ଟ କଥା ରହୁଛି। ଟିକେ ସାଧାରଣ ଲୋକ ବିଚାର କରିବେ କ'ଣ ନିର୍ବାଚନରେ ଫଳାଫଳ ହେବ। ନିର୍ବାଚନରେ ଏକ ଯେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କଲା ଭଳିଆ କୌଣସି ଏକ ଦଳ ନାହିଁ ଯିଏକି ଆମ ନିର୍ବାଚନ ମଣ୍ଡଳୀର ଏକକ ଭାବରେ କିଛି ଅଧିକ ହାରରେ ଭୋଟ ବ୍ୟବଧାନରେ ଜିତିପାରିବ, ଏମିତି କିଛି ଆଶଙ୍କା କରାଯାଇପାରେ।
ନା, ବିକାଶ ହେଇନାହିଁ ବୋଲି କହିବାନି, କିନ୍ତୁ ବିକାଶ ଯେଉଁ ଗତିରେ ହେବା କଥା ଆମେ ସେ ଗତିରେ ଏପର୍ଯ୍ୟନ୍ତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ସେତିକି ବାଟ ପର୍ଯ୍ୟନ୍ତ ଯାଇନାହିଁ। ତାର ଏକମାତ୍ର କାରଣ ହେଉଛି ଆମେ ମାନେ ଦଳୀୟ ମନୋବୃତ୍ତି ରଖି, ଯିଏ ବିଭିନ୍ନ ସମୟରେ ବିଧାୟକ ହେଉଛନ୍ତି, ଦଳୀୟ ମନୋବୃତ୍ତି ରଖି ପାଣ୍ଠି ଯୋଗାଉଛନ୍ତି ଏବଂ ଯେଉଁ ଜାଗାରେ କାମ ହେବା କଥା ସେ ଜାଗାରେ ହେଇପାରୁନି, ଯେଉଁ ଜାଗାରେ ଆବଶ୍ୟକତା ନାହିଁ ସେ ଜାଗାରେ କାମ ହେଇଯାଉଛି। ତେଣୁ ବିକାଶ ଯେଉଁ ଗତିରେ ହେବା କଥା ବିକାଶ ହେଇପାରୁନି। ଭୋଟ ଦେଲାବେଳେ ଜଣେ ସଚେତନ ଭୋଟର ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ, ଗମନାଗମନ ଏ ସବୁକୁ ଦୃଷ୍ଟିରେ ରଖି, ଶିକ୍ଷା ୟାକୁ ଦୃଷ୍ଟିରେ ରଖି ଭୋଟ ଦେବା ଉଚିତ।
ବର୍ତ୍ତମାନ ପରିସ୍ଥିତିରେ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଲୋକମାନେ ଆଖି ଆଗରେ ରଖିକି ତାଙ୍କୁ ଦୀର୍ଘ ଦିନ ହେଲା ଜିତେଇ ଆସୁଛନ୍ତି। ଆଉ ଆଗାମୀ ଦିନରେ ଆଉ ଓଡ଼ିଶାରେ ରାଜନୀତି ପରିସ୍ଥିତି କ'ଣ ହେବ କହିହେବ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଲୋକମାନଙ୍କର ଗୋଟେ ବିଶ୍ୱାସ ଭରସା ତାଙ୍କ ଉପରେ ରହିଛି। ଆଉ ସେଇ ବଳରେ ଆମେ ଆଶା କରୁଛେ ଯେ ଆଗାମୀ ଦିନରେ ଯେ ଦଳ ତରଫରୁ ଭଲ ପ୍ରାର୍ଥୀ ଦିଆଯିବ। ଆମର ବର୍ତ୍ତମାନ ବିଜେଡ଼ି ଦଳ ତରଫରୁ ଯିଏ ଷ୍ଟାଣ୍ଡିଂ MLA ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଟିକେଟ୍ ପାଇବେ ବୋଲି ଆମେ ଆଶା କରୁଛେ, କିନ୍ତୁ ସେଇଟା ନବୀନ ବାବୁଙ୍କ ଉପରେ ନିର୍ଭର କରେ, ସିଏ କାହାକୁ କ'ଣ ତାଙ୍କର ଟିକେଟ୍ ସିଲେକ୍ସନ୍ କରିବେ କ'ଣ କରିବେ ଆମେ ତ ସେଟା କହିପାରିବାନି। କିନ୍ତୁ ଆମେ ଆଶା କରୁଛେ, ଆଶା ବି ରଖିଛେ, ଆଉ ଜ୍ୟୋତି ନନା ଆମର ପୁଣି ପୁନର୍ବାର ଟିକେଟ୍ ନେଇକି ଆସନ୍ତୁ।
ଥାନାକୁ ଗଲେ ନ୍ୟାୟ ପାଇବ, ତହସିଲକୁ ଗଲେ ନ୍ୟାୟ ପାଇବ, ବ୍ଲକକୁ ଗଲେ ନ୍ୟାୟ ପାଇବ, ବିନା ଲାଞ୍ଚ ଘୋଷରେ ଯେତେବେଳେ ସେ ତାର କାମ ଆଦାୟ କରିପାରିବ। ବିଶେଷ କରି ଏ ଗୋଟେ ବଡ଼ ଇସ୍ୟୁ ଅଛି, ଏଥର ଆମେ ନିର୍ବାଚନରେ ଉଠେଇବୁ, ଆମର ସେଟଲମେଣ୍ଟଟା କାର୍ଯ୍ୟକାରୀ ହେବା ଦରକାର। ଯେ ଆଜିକାଲି ଯେତେ କ୍ରିମିନାଲ କେସ୍ ହେଉଛି ତା ଦେହରୁ 55ରୁ 60 ଭାଗ ହେଉଛି କ୍ରିମିନାଲ କେସ୍ଟା ହେଉଛି କେବଳ ସିଭିଲ୍ ଡିସ୍ପ୍ୟୁଟ୍ ହେଉଛି, ଜମି ଜମା ସମ୍ବନ୍ଧୀୟ ନେଉଛି। ତାକୁ ଯେଉଁ ସରକାର କାର୍ଯ୍ୟକାରୀ କରିବାର ପ୍ରତିଶ୍ରୁତି ଦେବ।
ଯେଉଁ ବିଧାୟକ ପ୍ରତିଶ୍ରୁତି ଦେବ, ଆମେ ତା ସପକ୍ଷରେ ଭୋଟ ଦେବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ।
ଦେଖାଯାଉ ଆଗାମୀ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସର ମୁଖିଆମାନେ କାହାକୁ ଟିକେଟ୍ ଦେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଉଛନ୍ତି। ସୁରରୁ କୈଳାସ ଦାସ, କଳିଙ୍ଗ ଟିଭି।